ଇଣ୍ଡଷ୍ଟ୍ରି ପ୍ରତି ଯାହା ବିପଦ ଆସିବ, ତାକୁ ମୁଁ ଶିବ ଠାକୁର ହେଇ ଗରଳ ଭଳିଆ ପିଇବି। ଆମର ଏଇଠି ଦୁଃଖୀରାମ ସ୍ୱାଇଁ ସ୍କୁଲ ଘରେ ରହି ପ୍ରଶାନ୍ତ ନନ୍ଦ ଫିଲ୍ମ କରୁଥିଲେ, ତ ପିକ୍ଚର ସୁପରହିଟ୍ ହେଉଥିଲା। ଯେଉଁ ମଝି ପଞ୍ଝାଟା ଆଇଲେ, ସେ ମନେ ମନେ ନିଜକୁ ବହୁତ ସବାସେର ଭାବିଦେଲେ, ବଡ଼ ଡାଇରେକ୍ଟର। କିନ୍ତୁ ବଡ଼ ଡାଇରେକ୍ଟର କୋଭିଡ ହେଲା ବେଳକୁ ଦେଖିଲା 12 ଲକ୍ଷ ଟଙ୍କିଆ ସିନେମା କଲେ ଆସି କେଉଁଠି ଭାଇ କହିଲ? ଚ୍ୟାନେଲ ପାଖରେ ମୁଣ୍ଡ ବିକିକି। ଚ୍ୟାନେଲରେ ଯିଏ କରୁଛ, ସିନେମା ହଲ୍କୁ ଆସନି, ସିନେମା କରନି। ଆଉ ସିନେମାରେ ଯିଏ ଅଛ, ଚ୍ୟାନେଲକୁ ଯାଅନି। ଯିବ ହଇରାଣ ହବ, କେହି ପିଠିରେ ପଡ଼ିବେନି, କେହି ପିଠିରେ ପଡ଼ିବେନି। ବଡ଼ ମିଡ଼ିଆ ମୋତେ ଡାକୁଛନ୍ତି ଏବେ, ଟିଭି ବାଲା, ଯେ ଆଜ୍ଞା ଇଣ୍ଟରଭ୍ୟୁ ଟିକେ ଦେବେ। ମୁଁ କହିଲି, ଯେତେବେଳେ ମୁଁ 80 ଫିଲ୍ମ କରିଥିଲି ନେଇନଥିଲ ତ। ଗୋଟେ ଷ୍ଟୁଡ଼ିଓ ତାଲା ପଡ଼ିଗଲା, ଘର ଭଡ଼ା ଦେଇପାରିଲାନି।
ମିଟୁ ମିଥୁନ ସବୁବେଳେ ଅନ୍ୟମାନଙ୍କ ଚିନ୍ତା କରିବା ବେଶୀ ପ୍ରିଫର କରନ୍ତି।
ମୁଁ ସବୁବେଳେ ଅନ୍ୟମାନଙ୍କ ଚିନ୍ତା, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ତା ଚିନ୍ତା ମୋର। ବାଇମୁଣ୍ଡିକି ଯେମିତି ଥିଲା ରିଙ୍ଗ ବନ୍ଧ ହେବା ଚିନ୍ତା, ସେମିତି ଇଣ୍ଡଷ୍ଟ୍ରି ପ୍ରତି ଯାହା ବିପଦ ଆସିବ, ତାକୁ ମୁଁ ଶିବ ଠାକୁର ହେଇ ଗରଳ ଭଳିଆ ପିଇବି। ଆଉ ଗୋଟେ ତ କୁମାର ଗୋଟେ ଟୋକା ଅଛି, ସାନ ଭାଇଟିଏ ଆରମ୍ଭ କରିଦେଲା, ଆଉ ଯେ ଯେଉଁ ଲୋକମାନଙ୍କୁ ଦରକାର କ'ଣ ମାଳିସାହି ଯାଅ ହେନା ଟେନା। ତାପରେ ପରେ ସବୁ ବାଇଟ୍ ଆଉ କେହି ଦେଲେ ନାହିଁ ଡରିକି। ତାପରେ ଯେତିକ ଆମର ମୁଣ୍ଡି ଅଛନ୍ତି, ଆମର ବଡ଼ ଭାଇ ସାନ ଭାଇ, ସିଏ ଦେବେନି, କାହିଁକିନା ସେ ପ୍ରଡ୍ୟୁସର ପଇସାରେ ତାଙ୍କର ଔକାତ ନାହିଁ ଫ୍ଲାଇଟ୍ରେ ବସିକି ହାଇଦ୍ରାବାଦ ଯିବା। ପ୍ରଡ୍ୟୁସର ପଇସାରେ ନେଇକି ସୁଟିଂ କଲେ ହାଇଦ୍ରାବାଦରେ ସିନେମା। ଆମର ଏଇଠି ଦୁଃଖୀରାମ ସ୍ୱାଇଁ ସ୍କୁଲ ଘରେ ରହି ପ୍ରଶାନ୍ତ ନନ୍ଦ ଫିଲ୍ମ କରୁଥିଲେ, ତ ପିକ୍ଚର ସୁପରହିଟ୍ ହେଉଥିଲା। ଡୋରା, ହୀରାନୀଳା, ଜଗାବଳିଆ, ହଁ, ତୁଣ୍ଡ ବାଇଦ, ମାନେ ଶଗଡ଼ରେ ବିଷ୍ଣୁ ମହାନ୍ତି ପ୍ରଡକ୍ସନ୍ ମ୍ୟାନେଜର ମୋ ଗୁରୁ, ସିଏ କୁହନ୍ତି ଯେ ଏମାନଙ୍କୁ ସେ ଶଗଡ଼ରେ ନେଇ ସୁଟିଂ ସେଟ୍କୁ ଯାଆନ୍ତି। ତ ଏମାନେ ଯେଉଁ ମଝି ପଞ୍ଝାଟା ଆଇଲେ, ସେ ମନେ ମନେ ନିଜକୁ ବହୁତ ସବାସେର ଭାବିଦେଲେ ଏବଂ ଫ୍ଲାଇଟ୍ରେ ଯିବେ, ବଡ଼ ଡାଇରେକ୍ଟର। କିନ୍ତୁ ବଡ଼ ଡାଇରେକ୍ଟର କୋଭିଡ଼ ହେଲା ବେଳକୁ ଦେଖିଲା 12 ଲକ୍ଷ ଟଙ୍କିଆ ସିନେମା କଲେ ଆସି କେଉଁଠି ଭାଇ କହିଲ? ଚ୍ୟାନେଲ ପାଖରେ ମୁଣ୍ଡ ବିକିକି। ସେଟା ହଜାର ଥର ମୁଁ କହିଛି। ଫେର ଚ୍ୟାନେଲରେ ଯିଏ କରୁଛ, ସିନେମା ହଲ୍କୁ ଆସନି, ସିନେମା କର ନାହିଁ। ଆଉ ସିନେମାରେ ଯିଏ ଅଛ, ଚ୍ୟାନେଲକୁ ଯାଅ ନାହିଁ। ଯିବ ହଇରାଣ ହେବ, କେହି ପିଠିରେ ପଡ଼ିବେନି। ତ ଏବେ ଯେଉଁ ସିନେମା ଭଲ କରିବି, କାହିଁକିନା ତମେ ପଞ୍ଝାଟା ପାଇଁ ମୋତେ ଏବେ 4 କୋଟି 50 ଲକ୍ଷ ଲୋକ ଘରେ ଶୁଆଇ ଦେଉନାହାନ୍ତି। ତମେ ଏତେ ହାଲା କରେଇ ଦେଇଛ ସୋସିଆଲ ମିଡ଼ିଆରେ, ଏଇ ଯେତେ ମିଡ଼ିଆ ରହିଲ, ତ ଏଠି ବଡ଼ ବଡ଼ ମିଡ଼ିଆ ମୋତେ ଡାକୁଛନ୍ତି ଏବେ, ଟିଭି ବାଲା, ଯେ ଆଜ୍ଞା ଇଣ୍ଟରଭ୍ୟୁ ଟିକେ ଦେବେ। ମୁଁ କହିଲି, ଯେତେବେଳେ ମୁଁ 80 ଫିଲ୍ମ କରିଥିଲି ନେଇନଥିଲ ତ, ଏବେ ଏଇ ଯେଉଁ 5ଟା ବାଇଟ୍ ଦେଇଦେଲି, ତାପରେ ତୁମେ ମୋତେ ଡାକୁଛ। ତେଣୁ ମୋର ଫିଲ୍ମ ଯେତେବେଳେ ରିଲିଜ୍ ହେବ, ମୁଁ ତୁମ ପାଖରେ ଇଣ୍ଟରଭ୍ୟୁ ଦେବି। ଅବିକା ଇଣ୍ଟରଭ୍ୟୁ କେଉଁ ଦେବି? ଯିଏ ମୋତେ ଖମ୍ବା ଦେଶା ଜ୍ୟାକି ସବ୍ କହିଲା ଭଳିଆ ଖାଡ଼ା କରିଛନ୍ତି, ତାଙ୍କୁ କହିବି।
ଆଚ୍ଛା, ଏଇ ଯୋଉ ବାଜି ବାଜି ବାବା, ଇଏ କ'ଣ?
ହଁ। ତା ସେ ବାଜି ବାଜି ବାବା ଗୋଟେ ଭଣ୍ଡ ବାବା ମୁଁ ହେଇଛି, ଯିଏ ଏକ୍ସଟର୍ସନ୍ କରୁଛି, ଟେଣ୍ଡର ଫିକ୍ସିଂ କରୁଛି ଏବଂ ଭଣ୍ଡ ବାବାଟିଏ। ସେ ଗୋଟିଏ ବଢ଼ିଆ ଗେଟଅପ୍ରେ ସଂଗ୍ରାମ ମହାନ୍ତି ଡାଇରେକ୍ସନ୍ ଦେଇଛନ୍ତି ଆଉ ଟି ସୌରୀ ମ୍ୟୁଜିକ୍ ଦେଇଛନ୍ତି। ବଢ଼ିଆ ସିନେମା। ସେ ମୋର ପୁରା ପେଟି ଭିତରେ ପଡ଼ିକି ରହିଯାଇଥିଲା। ଗୋଟେ ଷ୍ଟୁଡ଼ିଓ ତାଲା ପଡ଼ିଗଲା, ଘର ଭଡ଼ା ଦେଇପାରିଲାନି। ତ ତା 9 ଲକ୍ଷ ଟଙ୍କା ଯୋଗେ ସିନେମାଟି ଆମର ଫସିକି ରହିଯାଇଥିଲା। କିନ୍ତୁ ଏବେ ମୁଁ ଯେଉଁ ସେଠୁ ଆଣିଲି, ମୁଁ ସିନେମା ଆଇଲା ବେଳକୁ ତା ଦେହରେ 6ଟା ସିନେମା ସେ ହାର୍ଡ଼ ଡିସ୍କ ଭିତରେ ଅଛି। ତ ଯେଉଁ ଯେଉଁ ଲୋକଙ୍କର ପିକ୍ଚର ଅଛି, ସେମାନଙ୍କୁ ଅନୁରୋଧ କରୁଛି ତୁମ ମାଧ୍ୟମରେ, ମୋଠୁ ଆସି ସିନେମାଟି ନେଇଯାଅ। 6ଟି ସିନେମା ମୋ ପାଖରେ ଅବିକା ଅଛି, ତାକୁ ନେଇ କାଲକାଟାରେ ଖୋଲିଲି। ଇଏ ହେଉଛି ରାଜ କଥା। ଆଉ ତାଙ୍କୁ ବି ମୁଁ ପଇସା ନେବି ନେଇ ଦେବି, ଖାଲି ଏତିକି କହିବି ଯେ ସିନେମା ରିଲିଜ୍ ହଉ, କାରଣ ଆମ ପାଖରେ 60 ସିନେମା ପଡ଼ିକି ରହିଛି ଆଜ୍ଞା। ଯେଉଁ କହିଲିନି କି ଫିଲ୍ମ ପୁଳାଏ ରହିଛି, ସମସ୍ତଙ୍କର ବାହାରି ଯାଉ।